ପାଣିରେ ଏଠି ଘୋର ଅଭାବ। ତ ସାଙ୍ଗମାନେ ଦେଖନ୍ତୁ, ଆମେ କଳସ ବୁଡ଼ାଇବା ପାଇଁ କେଉଁଠିକି ଯାଉଛୁ ଦେଖନ୍ତୁ।
କୁନି ମାମୁନି, ଫାଇନାଲି ଆମେ ଆସିଗଲୁ ଗଡ଼ଚଣ୍ଡୀ ବୁଲିବା ପାଇଁ। ଦେଖନ୍ତୁ କେତେ ହନୁ, ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବର୍ଷା ପକଉଛି, ହେଲେ ଆମେ ପୁଣି ବି ବୁଲିବାର ଯେଉଁ ଗୋଟେ ଏକ୍ସାଇଟମେଣ୍ଟ ଆମ ଭିତରେ ଅଛି, ଆମେ ପଳେଇ ଆଇଲୁ ଆଉ ବୁଲିବା ପାଇଁ। ଆଉ
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ବହୁତ ହି ଗୋଟେ ଦମଦାର ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ମୋ ଜେସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ, ଆପଣଙ୍କ ବିନା ମୁଁ କିଛି ବି ନୁହେଁ। ଆସନ୍ତୁ, ଆଜି ବହୁତ ହି ଇଣ୍ଟରେଷ୍ଟିଂ, ଆଜି ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, ଆଜିର ଦିନ ସାରା ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ଭିଡ଼ିଓରେ ଯୋଡ଼େଇ ରୁହନ୍ତୁ ଶେଷ ଯାଏଁ। ମୋ ଗୁଗୁ ବାବା, ଜେସିମା ଶୋଇଛନ୍ତି, ଏତେ ପର୍ଯ୍ୟନ୍ତ ତାଙ୍କର ଗୁଡ୍ ମର୍ଣ୍ଣିଂ ହେଇନାହିଁ। କରେଣ୍ଟ ନାହିଁ ବର୍ଷା ପ୍ରବଳ ହେଉଥିବା ପାଇଁ, ତ ଇନଭର୍ଟରର ଚାର୍ଜ ସରିଯାଇଛି। ତାପରେ ଏଇଠି ଦେଖନ୍ତୁ, ଭାଉଜ ଆମର ଗାଧେଇକି ଆସିକି ଠାକୁର ପୂଜା କରୁଛନ୍ତି। ଭାଉଜ, ଯେହେତୁ ଆଜି ବିଶ୍ଵକର୍ମା ପୂଜା ଆମର, ଆଜି ବିଶ୍ଵକର୍ମା ପୂଜା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ଏବେ ପୂଜା ସରିକି ଆମେ ରେଡ଼ି ହେଇକି ପୂଜା ଦୋକାନକୁ ଯିବୁ। ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଆମର ଯେହେତୁ ଦୋକାନଟା ସେଇ ପଟରେ, ତ ସେଥିପାଇଁ ଆଜି ଆମର ବିଶ୍ଵକର୍ମା ପୂଜା ସେପଟେ, ତ ଆମେ ଆଜି ସେଇଠି ବିଶ୍ଵକର୍ମା ପୂଜା ସେଲିବ୍ରେସନ୍ କରିବୁ। ଆଉ
ଫାଇନାଲି ଦୋକାନ ଯିବା ସମୟ ହେଇଗଲାଣି, ତ ସମସ୍ତେ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଲିଣି। ଫାଇନାଲି ମୁଁ କେମିତି ଲାଗୁଛି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, ବହୁତ ହିଁ ଇଣ୍ଟରେଷ୍ଟିଂ ବ୍ଲଗ୍ଟି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି।
ଏବେ ଆମର ମୋର ଆଉ ଦୁଇ ଭଉଣୀ ଆସିଗଲେ, ଆମେ ବି ଦୋକାନ ପାଇଁ ପୁରା ରେଡ଼ି ହେଇସାରିଛୁ। ପୂଜାରେ ଯାଇକି ଫୁଲ୍ ମସ୍ତି ଏନ୍ଜୟ କରିବୁ। ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ।
ଭାଉଜଙ୍କର ଲୁକ୍ ଟିକେ ଦେଖନ୍ତୁ। ଭାଉଜ, କିଛି କୁହ। ହାପି ବିଶ୍ଵକର୍ମା ପୂଜା। ହଁ।
ହାପି ବିଶ୍ଵକର୍ମା ପୂଜା।
ସମସ୍ତଙ୍କୁ।
ସମସ୍ତଙ୍କୁ।
ଗାଡ଼ି ଆସିକି ପହଞ୍ଚିଗଲା, ରେଡ଼ି ହେଇଛୁ, ଏବେ ସମସ୍ତେ ବାହାରିକି ପଳେଇବୁ। ଆଉ ଦେଖନ୍ତୁ, ଗୁଗୁ ବାବା ଆଉ ଜେସିମା ପୁରା।
ଫାଇନାଲି ମୁଁ ଯାଇକି ଗାଡ଼ିରେ ବସି ସାରିଲିଣି। ତ ଏବେ ସାଙ୍ଗମାନେ, ଆମ କୁନିର ସାଙ୍ଗ କୁନିଆ ମଧ୍ୟ ଆସି ମୋ ପାଖରେ ବସିଗଲାଣି। ସମସ୍ତେ ଏବେ ଖାଲି ବାକି ଅଛନ୍ତି ଭାଉଜ।
ସମସ୍ତେ ଆମେ ବସି ସାରିଛୁ, ଦୋକାନ ପାଇଁ ବାହାରିଲୁ, ଏବେ ଯାଇ ପହଞ୍ଚିବୁ। ଆଗକୁ କ'ଣ ହବ ସବୁ କିଛି ଦେଖେଇବି। ଆଉ
ମୋ ସାନମା ମଧ୍ୟ ଫ୍ରଣ୍ଟ ସିଟ୍ରେ ବସି ପଡ଼ିଲା। ତ ଏବେ ଆମେ ସିଧା ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଉଛି, ତ ବହୁତ ସାରା ବର୍ଷା ହେଉଛି, ସେଥିପାଇଁ ଫାଇନାଲି ଦେଖନ୍ତୁ, ମାନେ ଭିୟୁଟା ବି ମସ୍ତ ଅଛି ଏପଟେ। ଯେହେତୁ କେଉଁଝର ଡିଷ୍ଟ୍ରିକ୍ଟ ପାହାଡ଼ିଆ ଅଞ୍ଚଳ, ପାଣି ଟିକେ ପଛେଇକି ଲଗାଏ, ତ ସେଥିପାଇଁ ଏଇଠି ଏବେ ବି ଧାନ ଗଛ ରହୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଗଛ ସବୁ, ଇଏ ଯେହେତୁ ମା ଜଗତଜନନୀ ଦୁର୍ଗାଙ୍କର ପୂଜା ଆସିଗଲାଣି, ତ କାଶତଣ୍ଡି ଫୁଲ ନ ଫୁଟିଲେ ହେଇପାରିବନି। ତ ଦେଖନ୍ତୁ ସାଙ୍ଗମାନେ, ପ୍ରକୃତିର ନିୟମ ଏଇଟା, କାଶତଣ୍ଡି ଫୁଲ। ଏଇଠି ଫାଇନାଲି ଆସିକି ଆମ ଦୋକାନରେ ଏବେ ପହଞ୍ଚିଗଲୁ। ସାଙ୍ଗ ସାରା କେତେ ସୁନ୍ଦର ଭାବେ ଡେକୋରେସନ୍ କରାଯାଇଛି ଏଇଠି ଦେଖନ୍ତୁ ସାଙ୍ଗମାନେ, ବହୁତ ହିଁ ସୁନ୍ଦର ହେଇଛି। ଯେହେତୁ ମୋ ଭାଇଙ୍କର ଦୋକାନ କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ତ 16 ତାରିଖ ଦିନ ଆମର ସଂକ୍ରାନ୍ତି ମନାଉଛୁ। ଏଇଠି ଆମର ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ବିଶ୍ଵକର୍ମା ପୂଜା ସେଲିବ୍ରେସନ୍ କରୁ। ଏଇଠି ଆମ ଦୋକାନ ପିଲାମାନେ ପାଞ୍ଚ ଜଣ କେମିତି ଲାଜ କରି ପଳେଇ ଯାଉଛନ୍ତି ଦେଖ। ଏଇଠି ଆମର ବାବା ସୃଷ୍ଟିକର୍ତ୍ତା ବିଶ୍ଵକର୍ମାଙ୍କର ମୂର୍ତ୍ତି ମଧ୍ୟ ହେଇଛି। ତାପରେ ଏଇଠି ଦେଖନ୍ତୁ ସାଙ୍ଗ, ଆମ ଦୋକାନ ପିଲା ଚାଇନା କେମିତି ପୁରା ରିଲ୍ସ ବଗେରା କରିବାରେ ପୁରା ବ୍ୟସ୍ତ। ଆଉ ମୁଁ ମଧ୍ୟ ଏଇଠି ପୁରା ଦେଖନ୍ତୁ, ଡେକୋରେସନ୍ ବଗେରା ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି। ପବିତ୍ର ବିଶ୍ଵକର୍ମା ପୂଜା ପାଇଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଏଇଠି ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ଯୋଡ଼ି ହେଇ ରୁହନ୍ତୁ। ଭାଉଜଙ୍କର ଦେଖନ୍ତୁ, ଏବେ ଖୋସା ସଜେଇଲି, କାହିଁକିନା ଭାଉଜଙ୍କର ଇଚ୍ଛା ଥିଲା ଆଜି ଗୋଟେ ସୁନ୍ଦରିଆ ଖୋସା କରିବା ପାଇଁ। ଭାଉଜ ଖୋସା କରିକି ଆସିଥିଲେ, ବାକି ଗଜରା ଲଗେଇ ନଥିଲେ, ଗୋଲାପ ଫୁଲ ଲଗେଇ ନଥିଲେ। ତ ଭାଇ ବହୁତ ବ୍ୟସ୍ତ ଥିଲେ, ସେଇଟା ଆଣିପାରିନଥିଲେ। ଏବେ ଚିକୁକୁ ଅର୍ଡ଼ର ଦିଆହେଲା, ଚିକୁ ଆଣିଲା। ଫାଇନାଲି ଭାଉଜଙ୍କ ଖୋସାର ମଧ୍ୟ ଏବେ କ'ଣ କହିବି, ଡେକୋରେସନ୍ କରାଯାଉଛି ଆଉ ନାଇଁ ଓ ସାଜ ସଜା। ଭାଉଜଙ୍କର ଫୁଲ୍ ଗେଟଅପ୍ଟା ଆପଣମାନଙ୍କୁ ଏଇଟା ଦେଖିବାକୁ ପଡ଼ିବ। ଏବେ ସିପୁନ ଦେଖନ୍ତୁ, ସେପଟେ ଗୋଟେ ତାର ପୁରା ମସ୍ତ ଚଲେଇଛି, ପିଲାମାନଙ୍କ ସହିତ ସେଲ୍ଫି ଷ୍ଟିକ୍ରେ ସେଲ୍ଫି ନେଉଛି। ଏଇଠି ମୋ ସାନ ବାପା, ଗୁଗୁ ବାପା ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା କ'ଣ ଗୋଲାପ, ବହୁତ ହି ସୁନ୍ଦର ଲାଗୁଛି। ଆଜିର ମାହୋଲଟା ବହୁତ ହି ସୁନ୍ଦର ଅଛି। ସମସ୍ତେ ଏଇ ଦେଖନ୍ତୁ, ଫାଇନାଲି ଲୁକ୍ଟା କେମିତି ଭାଉଜଙ୍କର। ଏବେ ଭାଉଜ ହିଁ କମ୍ପ୍ଲିଟଲି ତିଆରି ହେଇସାରିଲେ। ଦେଖନ୍ତୁ, ଏଇଠି ଆମର ଭୋଜି ପାଇଁ ପ୍ରିପେୟାର ଚାଲିଛି। ଯେହେତୁ ଆମର ଏଠି 300 ଲୋକଙ୍କ ପାଇଁ ଭୋଜି ଆୟୋଜନ କରାଯାଇଥିଲା, ତ ଏଠି ପ୍ରଥମେ ଆମର ଏଇଠି ଓଉ ସିଝା ଚାଲିଛି, ଓଉ ରାଇତାଟା ହେବ। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ରହିଛି ପନିର କଟା ହେଇକି। ଏଇଠି ମିକ୍ସ ଭେଜ୍ ପାଇଁ ପରିବା ମଧ୍ୟ ସବୁ କଟାଯାଉଛି। ପନିର ବି ହେବ, ତ ମିକ୍ସ ଭେଜ୍ ହେବ। ଫାଇନାଲ୍ ଏବେ କୁନି ଆସିକି ପହଞ୍ଚି ଯାଇଛି। ଆହୁରି ବହୁତ ସାରା କାମ ସବୁ ବାକି ରହିଛି, ଯେହେତୁ ଦୋକାନ ପୂଜା ପାଇଁ ଆମର କିଛି ବି ଏତେ ପର୍ଯ୍ୟନ୍ତ ରଙ୍ଗୋଲି ବଗେରା ଚିତା କଟାଯାଇ ନାହିଁ।
ପିଲାମାନଙ୍କର ରୁମ୍। ଏଇଠି ଆମ ପିଲାମାନେ ରୁହନ୍ତି। ଏଇଠି ଟିଭି ଅଛି, ସେମାନେ ଏଣ୍ଟରଟେନମେଣ୍ଟ ପାଇଁ ଟିଭି ଦେଖନ୍ତି।
ମୁଁ କହିଲି ଟିଭି ଅଛି, ମାମୁନି କହିଲା ଟିଭି ଦେଖନ୍ତି। ସାଙ୍ଗମାନେ, ଏଇଟା ହେଲା ମୋ ଭାଇଙ୍କର ଅଫିସ୍ ରୁମ୍, ମାନେ ଯାହାକୁ ଯେଉଁ ଚେମ୍ବର କୁହାଯାଏ।
ବଢ଼ିଆ ଧନ, ଏଇଟା ମାମୁଁ କହିଆ ହାତ ମାରେନା।
କ'ଣ କେତେ ସବୁ କଷ୍ଟମର ଆସିଲେ ଏଇଠି ଭାଇ ବସିକି ସବୁ ହିସାବପତ୍ର କରନ୍ତି।
ଏଇ ପୁରା ଏଇ କମ୍ପ୍ଲେକ୍ସଟା।
ଟୋଟାଲି ଏଇ ଲାଇନରେ ଯେତେ ସାରା ଘର ଭାଇ ଟୋଟାଲି ଭଡ଼ା ନେଇଯାଇଛନ୍ତି। ତାଙ୍କ ଏଇଠି ବିଜନେସ୍ ଆଜିକି 5-7 ବର୍ଷ ହେଲା କରୁଛନ୍ତି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଭାଉଜ ଏବେ ଚିତା ପକାଉଛନ୍ତି। ଏଇଟା ସବୁ ଆମର ମେସିନ୍, ଏଇଥିରେ ସବୁ ଭାଇ କାମ କରନ୍ତି, ଯେହେତୁ ଆମର ଇଞ୍ଜିନିୟରିଂ ୱାର୍କସପ୍। ତ ଦେଖନ୍ତୁ ସାଙ୍ଗମାନେ, ଏବେ ରଙ୍ଗୋଲି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଯେକୌଣସି ଶୁଭ କାର୍ଯ୍ୟ ହେଉ, ଚିତା ରଙ୍ଗୋଲି ନ ପଡ଼ିଲେ ସେଇ ସୁନ୍ଦର ମାନେ ତାର ଯେଉଁ ଶୁଭ କର୍ମର ବି ଆରମ୍ଭଟା ହୁଏ ନାହିଁ, ଶୁଭ ଆରମ୍ଭଟା ହୁଏ ନାହିଁ। ତ ସେଥିପାଇଁ ସାଙ୍ଗମାନେ, ଏଇଠି ସମସ୍ତେ ମାମୁନି, କୁନି, ମୁଁ, ଭାଉଜ ସମସ୍ତେ ଲାଗି ପଡ଼ିଛୁ କାମରେ। ଏଇଠି ରଙ୍ଗୋଲି କାଟୁଛୁ। ଭାଉଜ ମଧ୍ୟ, ଭାଉଜଙ୍କୁ ଏଠି ଚିତା ପକା ଦାୟିତ୍ୱଟା ଦିଆଯାଇଛି। ସେ ବହୁତ ହିଁ ସୁନ୍ଦର ଚିତା ପକାନ୍ତି, କାରଣ ସିଏ ହେଲେ ଭାଇ ଏଣ୍ଟ୍ରି କଲେ। ଭାଇ ବହୁତ ହିଁ ବ୍ୟସ୍ତ ଅଛନ୍ତି ଆଜିର ଦିନରେ।
ଆପଣମାନଙ୍କୁ ବିଶ୍ଵକର୍ମା ପୂଜା ପାଇଁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ମୋ ଭାଇଙ୍କ ତରଫରୁ ମୁଁ ଜଣାଇ ଦେଉଛି ଆପଣମାନଙ୍କୁ। ଫାଇନାଲି ଏଇଠି ଏବେ ନନା ଆସିବାର ଲେଟ୍ ହେଉଛି ବୋଲି ସମସ୍ତଙ୍କୁ ଟିକେ ଶୋଷ ଲାଗିଲା, ତ କୋଲ୍ଡ ଡ୍ରିଙ୍କସ୍ ବଗେରା ସମସ୍ତେ ପିଉଛନ୍ତି। ସାଙ୍ଗମାନେ, ଏଇଠି ଦେଖନ୍ତୁ, କମ୍ପ୍ଲିଟଲି ଏବେ ରଙ୍ଗୋଲି ମଧ୍ୟ କଟା ସରିଲା। ଏବେ ସବୁ ଠାକୁରଙ୍କୁ ଆମେ ଏବେ ଭାଇ, ମୁଁ, ଭାଉଜ ମିଶିକି ବସ୍ତ୍ର ଅର୍ପଣ କରୁଛୁ। ଏଇଠି ଆମର ମାମୁନ ମଧ୍ୟ ଏଇଠି ଛିଡ଼ା ହେଇଛି। ଭାଉଜ ଏବେ ସବୁ ବସ୍ତ୍ରରେ ମୁଁ ସୂତା ବାନ୍ଧିଦେଲି, ଯେହେତୁ ଫଟୋରେ ପାଉନି। ନନା ଆସିବା ପୂର୍ବରୁ ସବୁ ଆମର ସାଜସଜା କମ୍ପ୍ଲିଟଲି ଶେଷ ହେଇଯାଇଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଏବେ ଚିତା। ଏଇଠି ଆମର ଭୋଜି ବି ଅଧା ହେଇସାରିଲାଣି। ନନା ଆଜି ଆମକୁ ଟିକେ ଠକି ଦେଇଛନ୍ତି। ହଁ ହଁ ଯାଉଛି କହିକି ଆଉ ଗୋଟେ ଜାଗାରେ ସେ ଘର ପ୍ରତିଷ୍ଠା କରୁଛନ୍ତି। ଏଇଠି ପିଲାମାନଙ୍କୁ ଭୋକ ଲାଗିଲାଣି, ସେ ଜଳଖିଆ ଖାଉଛନ୍ତି। ଏଇଠି ଦେଖନ୍ତୁ ସାଙ୍ଗମାନେ, କମ୍ପ୍ଲିଟଲି ସାଫ ସୁତୁରା ରଙ୍ଗୋଲିଟି ବହୁତ ହି ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଚିତା ମଧ୍ୟ ଆସି ପଡ଼ିଛି, ବହୁତ ହିଁ ସୁନ୍ଦର। ଭାଉଜ ଏଠି ଛିଡ଼ା ହେଇଛନ୍ତି। ପିଲାମାନଙ୍କର ମଜାମସ୍ତି କହିଲେ ନ ସରେ, ସେ ବହୁତ ଖୁସି ଖୁସି ଅଛନ୍ତି। ମୋ ଗୁଗୁ ବାବା ପୁରା ଏଠି ଡାନ୍ସ କରୁଛି। ଏଠି ସବୁ ପିଲାମାନେ ବସିଯାଇଛନ୍ତି।
ଏବେ ଜଷ୍ଟ ଆସିକି ପହଞ୍ଚିଲି, ଆମର ଦିଦିଙ୍କ ପାଖରେ ଦେଖା ହେଲା ଆଉ ବହୁତ ବି ଭଲ ଲାଗୁଛି। ଦେଖାଯାଉ, ପୂଜା ଆରମ୍ଭ ହଉ ଆଉ ଆପଣମାନେ ବି ପୂଜା କରନ୍ତୁ। ଧନ୍ୟବାଦ, ନମସ୍କାର।
ଫ୍ରେଣ୍ଡସ୍, ଏଙ୍କ ନାଁ ବବଲୁ। ଇଏ ଆମ ଦୋକାନରେ ପୁରୁଣା ପିଲା, ଇଏ ଏବେ ଜଣେ ସେଲିବ୍ରିଟି। ଫାଇନାଲି ଆମର ନନା ଆସିଯାଇଛନ୍ତି।
ହାଇ ଫ୍ରେଣ୍ଡସ୍, ଏବେ ମୋ ମାମୁଁ ଆସିକି ଫାଇନାଲି ପହଞ୍ଚିଗଲେ ଆଉ ଆଜିର ପୂଜା ପୁରା ମସ୍ତ ହବ। ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ ରୁହନ୍ତୁ ଆଉ।
ଫାଇନାଲି ଆମର ସମସ୍ତେ ରିଲେଟିଭ୍ ଜଣେ ଜଣେ ଆସୁଛନ୍ତି। ତ ଆହୁରି ଭାଉଜଙ୍କ ଭାଇ ଆସିନାହାନ୍ତି, ସେ ବାଟରେ ଆସୁଛନ୍ତି। ସେ ଟିକେ ଭାଇଙ୍କ ଦୋକାନକୁ ରାସ୍ତା ପାଉନାହାନ୍ତି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଣିର ଟିକେ ଅଭାବ ଥାଏ ଭାଇଙ୍କ ଦୋକାନ ପାଖରେ, ଯେହେତୁ ସଡ଼ା ଛକରେ ଭାଇଙ୍କ ଦୋକାନଟା ଅବସ୍ଥିତ, ତ ପାହାଡ଼ିଆ ଅଞ୍ଚଳ। ଏଇଠି ସମସ୍ତେ ଆମେ ଏବେ କଳସ ବୁଡ଼ାଇବା ପାଇଁ ଚାଲିଲୁ। ଏବେ ମାଟି ରାସ୍ତାରେ ଯାଇ ଫାଇନାଲି ଏଠି ପହଞ୍ଚିଗଲୁ। ଏଇଟା ତ ପୋଖରୀ କହିହେବନି, ଯେଉଁ ଆମର ଖଣି ଭଳିକା ଖୋଳା ଯାଇଛି, ଗୋଟେ ତାଲାବ ଏଇଠି ଅଛି ଆମର। ଚାରିପଟେ ମାଙ୍କଡ଼ା ପଥର, ତା ମଝିରେ ଯେଉଁ ବର୍ଷା ପାଣି ଜମି ଜମିକା ପାଣି ରହିଛି। ଯାହା ବି ହେଲେ ଆମକୁ ଏଇଠି ହିଁ ଶୁଭକର୍ମ ଯେଉଁ କଳସ ପ୍ରଥମେ ବୁଡ଼େଇବାକୁ ପଡ଼ିବ। ଆଉ ଏଇଟା ବହୁତ ହିଁ ଗଭୀର। ଭାଇ କହୁଥିଲେ କୁନିକୁ ଭାଉଜଙ୍କୁ ପୁରା ପାଖରୁ ପାଣି ଆଣିବା ପାଇଁ। ତ ଆମର ସେ ଘରୁ ତ ଆମେ ଗାଧୋଇ ପାଧୋଇ ଆସି ତ ଏଠି ବାସ୍ ଖାଲି ଟିକେ ପାଣି କଳସରେ ବୁଡ଼େଇକି ନିଆଯାଏ। ଯଦି ଜଣେ ପାଦ ଖସିଯିବ, ସେ ଆଉ କେବେ ବାହାରି ପାରିବନି। ଭାଇ କହୁଛନ୍ତି ଏଇଟା ବହୁତ ଗଭୀର, ବହୁତ ସାରା ମାନେ ଯେଉଁ ଖୋଳା ହେଇଛି। ନନା ଏଇଠି ପୂଜା ଷ୍ଟାର୍ଟ କରିଦେଲେ ଏବେ କଳସ ବସିବା ପାଇଁ। ଏଇଠି ଶଙ୍ଖ ଫୁଙ୍କା ଚାଲିଛି। ଆମର ଦୀପ ଲଗା ସରି କଳସ ପୂଜା ମଧ୍ୟ ସରିଗଲା। ଏଇଠି ଆମର ଫାଇନାଲି ପ୍ରଥମ ଘଟ ସ୍ଥାପନ ହେଇଯିବ। ଠାକୁରଙ୍କ ପାଇଁ ଆମର ତିନୋଟି କଳସ ବୁଡ଼ାଯାଏ। ତିନୋଟି କଳସ ପ୍ରଥମେ ସ୍ଥାପନା ହେବ, ଯେଉଁଟାକି ଭାଇ, ଭାଉଜ, କୁନି ମଧ୍ୟ ବୁଡ଼େଇଛି। ତ ଏଇଠି ତାପରେ ଦ୍ୱାରପାଳଙ୍କ ପାଖରେ ଦୁଇଟି କଳସ ରଖାଯିବ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୂଜାଟା ବହୁତ ହିଁ ଧୁମଧାମରେ ଆଜି ଆମର ହେଉଛି। ଆପଣମାନେ ରୁହନ୍ତୁ ଆଉ ପୂଜାକୁ ମଧ୍ୟ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ସାଙ୍ଗ ନନା ଏବେ ପାଠ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ କେମିତି ଭାବେ ଏଇଠି ଭାଉଜଙ୍କର ଆମର ଯେଉଁ ଶୁଭ ଦୀପ ମଧ୍ୟ ଲାଗିଗଲା। ପୂର୍ବ ଦିଗକୁ କହିକି ନନା ତ ଭାଉଜଙ୍କ ହାତରେ ଦୀପ ଲଗେଇ ଭାଉଜ ଏବେ ହାଣ୍ଡି ଭିତରେ ରଖିଦେଲେ। ହାଣ୍ଡି ଭିତରେ ରଖିବାର କାରଣ ଦୀପର କୌଣସି ପବନ ବାଜିବ ନାହିଁ କି ଶୁଭ ଦୀପ ଆମର ଯେମିତି କିଛି ପ୍ରୋବ୍ଲେମ୍ ନ ଆସୁ। ତ ଫାଇନାଲ୍ ଏଠି ନୂଆ ଡାଏରୀ, ନୂଆ ଖାତା, ନୂଆ ଡଟ୍ ପେନ୍ ଭାଇ ରଖିଦେଲେ। ଏଇଠି ଆମର ଯନ୍ତ୍ରପାତି, ଯେମିତିକି ସୃଷ୍ଟିକର୍ତ୍ତା ବିଶ୍ୱକର୍ମାଙ୍କର ନିହାଣରେ ସବୁ ସେ କାମ କରନ୍ତି। ଯେମିତି ସେ ହେଲେ ଆମର ଦେବଙ୍କର, ବିଶ୍ୱକର୍ମା ହେଲେ ଜଣେ ଦେବତା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ସମସ୍ତଙ୍କ ପାଇଁ ସୃଷ୍ଟିର କର୍ତ୍ତୃତି ସର୍ଜନା, ମାନେ ଘର ଦ୍ୱାର ସବୁକିଛି ସେ ତିଆରି କରିଦିଅନ୍ତି, ମାନେ ଫଟକିଣା, ଯେହେତୁ ସେ ଦେବତା। ତ ସେମିତି ଠିକ୍ ଭାଇଙ୍କର ଆମର ବି ଏଇଟା ଗୋଟେ ୱାର୍କସପ୍। ତ ଆମର ଏଇଠି ସବୁ କାମ ବଗେରା, ଗ୍ରିଲ୍, ଗଡ଼ରେଜ ସବୁ ଆମର ଏଇଠି ତିଆରି ହୁଏ। ଫାଇନାଲି ଏଇଠି କୋଲ୍ଡ ଡ୍ରିଙ୍କସ୍ ସମସ୍ତେ ପିଉଛନ୍ତି। ଆମ କୁନି ତାର ବସିଛି, ପୂଜା ନ ସରିଲେ ସେ ପିଇବନି। ତ ଆମେ ସମସ୍ତେ, ମାମୁଁ, ମୁଁ, ମୋ ଝିଅ ଜେସି ସବୁ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଏଇଠି ଫାଇନାଲି ଭୋଜି ଭାତ ଅଲରେଡ଼ି ହେଇସାରିଲାଣି, କାରଣ ଆଜି ଟିକେ ନନା ଲେଟ୍ରେ ଆସିଲେ ବୋଲି ଗେଷ୍ଟ ବଗେରା ସବୁ ଆସିବା ଷ୍ଟାର୍ଟ ହେଇଗଲାଣି। ତ ତାଙ୍କ ପାଇଁ ମଧ୍ୟ ଖାଇବା ତିଆରି। ଏଇ ହେଉଛନ୍ତି ଚାଇନା ଆଉ ଏ ଜଣେ ଆମ ଦୋକାନଙ୍କର ନୂଆ ପିଲା, ହାଏ କରୁଛନ୍ତି। ଏଇଠି ଆମର ଭାତ।
ଖାଇବାରେ ଆଜି ଅରୁଆ ଭାତ, ତା ସହିତ ଡାଲମା, ମିକ୍ସ ଭେଜ୍, ପନିର, ଖଟା, ତା ସହିତ ପାସ୍। ଏଇଠି ଆମେ ସମସ୍ତେ ମିଳିମିଶିକି ଭଉଣୀ ଭଉଣୀ ଖାଉଛୁ। ପ୍ରବଳ ଭୋକ ଲାଗିଲାଣି। ଟାଇମ୍ ତ ପ୍ରାୟ 2:30 ହେଇଗଲାଣି। ତ ଆଜି ଦିନ ସାରା ଆମେ ପୁରା
ଭୋଜି ଖାଇସାରିକି ସମସ୍ତେ ଆମେ ଏଇଠି ମିଳିମିଶିକି ବସିଛୁ। ସାଙ୍ଗମାନେ, ପ୍ଲାନିଂ କରୁଛୁ କେମିତି କ'ଣ ଗଡ଼ଚଣ୍ଡୀ ଯିବୁ। ଏଇଠି ଅନ୍ୟ ଗେଷ୍ଟମାନେ ଆସୁଛନ୍ତି, ତାଙ୍କୁ ସେଉ ବୁନ୍ଦିଆ ସହିତ ରସଗୋଲା, ଷ୍ଟିମ୍ ବଗେରା ସବୁ ଦିଆ ଚାଲିଛି। ଏବେ ମାଉସୀ ପୁଅ ବିକି ଆସିକି ପହଞ୍ଚି ଯାଇଛି, ସେ ମଧ୍ୟ ଖାଇସାରିଲାଣି। ଆମେ ଗଡ଼ଚଣ୍ଡୀ ଫାଇନାଲି ଆସିକି ଗଡ଼ଚଣ୍ଡୀରେ ପହଞ୍ଚିଗଲୁ।
କୁନି, ମାମୁନି, ଫାଇନାଲି ଆମେ ଆସିଗଲୁ ଗଡ଼ଚଣ୍ଡୀ ବୁଲିବା ପାଇଁ। ଦେଖନ୍ତୁ କେତେ ହନୁ ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବର୍ଷା ପକଉଛି, ହେଲେ ଆମେ ପୁଣି ବି ବୁଲିବାର ଯେଉଁ ଗୋଟେ ଏକ୍ସାଇଟମେଣ୍ଟ ଆମ ଭିତରେ ଅଛି, ଆମେ ପଳେଇ ଆଇଲୁ ଆଉ ବୁଲିବା ପାଇଁ। ଆଉ ଛତା ମୁଣ୍ଡେଇକି ଆସିଛୁ, ଦେଖ, ଛତା ମୁଣ୍ଡେଇକି ଆମେ ପଳେଇ ଆସିଛୁ, କାରଣ ଏତେ ଖୁସି ଅଛୁ, ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ମାମୁନି ତାର ଶୋଇପଡ଼ିଛି। ଫାଇନାଲି ଆମେ ଆସିଯାଇଛୁ। ବଢ଼ିଆ ସୁନ୍ଦର ଲାଗୁଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପାଣି କେତେ ସୁନ୍ଦର ଭାବେ ଆସୁଛି। କୁଳୁ କୁଳୁ ହେଇକି ଝରଣାର ପାଣି ବହି ଆସୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆକ୍ଚୁଆଲି ସାଙ୍ଗମାନେ, ପ୍ରକୃତିର ତାର ନେଚରଟା ପୁରା ଅଲଗା ପ୍ରକାର। ବର୍ଷା ପକଉଛି, ତା ସହିତ ପୁଣି ଝରଣା ପାଣି। ପ୍ରକୃତିର ସୁନ୍ଦରତାକୁ କେହି ମଧ୍ୟ କାଟି ପାରିବେନି କେବେ ବି। ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ହଁ, ଏବେ ଚାଲିଲୁ ମାଙ୍କ ଦର୍ଶନ ପାଇଁ। ଏତେ ଦିନ ପରେ ଏଇ ବିଶ୍ଵକର୍ମା ପୂଜାର ମୋତେ ଟିକେ ସୁଯୋଗ ମିଳେ ମାଙ୍କ ଦର୍ଶନ କରିବା ପାଇଁ। ହଁ।
ସାଙ୍ଗମାନେ, ମୁଁ ଏଇଠି ମାମୁନ ବାବାଙ୍କୁ ବହୁତ ସାରା ମିସ୍ କରୁଛି, କାରଣ ମାମୁନ ବାବା ମଧ୍ୟ ପ୍ରତ୍ୟେକ ବର୍ଷ ମୋ ସହିତ ଏଇଠି ଥାଆନ୍ତି।
ଏଇଠି ମାଆଙ୍କ ପାଖରେ ଆସିକି ଫାଇନାଲି ପହଞ୍ଚିଗଲି। ଦେଖନ୍ତୁ, ବର୍ଷା ପାଇଁ ପାହାଚ କେତେ ଖସରା ହେଇଛି। ଝିଅ ବହୁତ ସାରା ହନୁ ଥିବାରୁ ଝିଅ ମଧ୍ୟ ବହୁତ ଡରୁଛି। ଏଇଠି ମୋ ଭାଇ ବିକି ଆଉ ମୁଁ ଦୁଇ ଜଣ ଭୋଗ ନେଇକି ପ୍ରଥମେ ଆସିଲୁ, ମାଆଙ୍କ ପାଖରେ ଟିକେ ପୂଜା କରିଦେବୁ। ଏଇଠି ପୂଜାରୀ ଦୁଇ ଜଣ ମଧ୍ୟ ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଖସରା ହେଇଛି, ପାଦ ପକେଇବାକୁ ବି ବହୁତ ସାରା ଡର ଲାଗୁଛି। ଆଉ କହନ୍ତି କ'ଣ କହିବି ସାଙ୍ଗମାନେ, କେଉଁଠି କିଛି ଭଲସେ ବୁଲି ହେଉନାହିଁ। ଏଇଠି କେତେ ପାଣି ଦେଖନ୍ତୁ ସାଙ୍ଗମାନେ। ଫାଇନାଲି ପାଣି ପୁରା, ତା ପାଣିର ଯେଉଁ ସ୍ୱର ବହୁତ ହି ମଧୁର, ଗଜ ଗଜ ହେଇକି ଝରଣା ପାଣି ବହି ଆସୁଛି। କେତେ ସୁନ୍ଦର ଭାବେ ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ପିଲାମାନେ ବହୁତ ଖୁସି ଅଛନ୍ତି।
ବୁଲାବୁଲି ସରିଗଲା ସାଙ୍ଗମାନେ, ଏବେ ଘରକୁ ଯାଉଛୁ। ବାଏ। Wow, nice. ମାନେ ସତ କଥା, ଏଟା ଆକାଶ ନା କଣ ବେବି କି? ମୋ ଭାଇର ମୋର ବୁଲିକି ଯୋଉ ଜାଗା ଭିଉଟା ବ୍ୟୁଟିଫୁଲ ନେଚର।
ହଁ, ବାସ୍।
କି ସୁନ୍ଦର ଭିଉ ଦେଖନ୍ତୁ ସାଙ୍ଗମାନେ, ସତ କଥା ପୁରା ମନଲୋଭା, ଅତି ସୁନ୍ଦର।
ବାସ୍ ବାସ୍ ବାସ୍।